Hello student, welcome to my YouTube channel Math with GK ରେ ଆଜି ଆମେ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ପଲିଟିକାଲ୍ ସାଇନ୍ସର ଚାପ୍ଟର 1 କଭରେଜ୍ କରିବା। ଚାପ୍ଟର 1 କଭରେଜ୍ କରିବା। ଚାପ୍ଟର 1ର ନାମ କ'ଣ ପିଲେ? ପଲିଟିକାଲ୍ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍, ମାନେ ରାଜନୈତିକ ତତ୍ତ୍ୱ ଓ ଏହାର ପରିଚୟ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, କ୍ଲାସ୍ଟିକୁ ଆରମ୍ଭ କରିବା। ରାଜନୀତି ସିଦ୍ଧାନ୍ତ ଓ ପରିଚୟ, Political theory and introduction, political theory and its introduction in Odia. ଠିକ୍ ଅଛି, ପରିଚୟ ବା ଇଣ୍ଟ୍ରୋଡକ୍ସନ୍। ରାଜନୀତି ସିଦ୍ଧାନ୍ତ ହେଉଛି ରାଜନୀତି ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଶାଖା। ପିଲେ, କ'ଣ କହୁଛି? ରାଜନୀତି ସିଦ୍ଧାନ୍ତ ବା ପଲିଟିକାଲ ଥିଓରି ହେଉଛି ରାଜନୀତି ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଶାଖା ବା ପଲିଟିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ ବୋଲି କହୁଛି। ଠିକ୍ ଅଛି, ବୁଝିପାରିଲ? ଓକେ। ଏହା ରାଜ୍ୟ ସରକାର, ନୀତି, ଶକ୍ତି ଓ ନାଗରିକଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଅଧ୍ୟୟନ କରେ। ପିଲେ, ଏହା ତୁମର ରାଜ୍ୟ ସରକାର, ନୀତି, ଶକ୍ତି ଓ ନାଗରିକ ମାନେ ତୁମର ପିପୁଲ୍ସ ବା ଲୋକମାନଙ୍କ ମଧ୍ୟରେ ଥିବା ଯେଉଁ ସମ୍ପର୍କ ବା ରିଲେସନଟା ଅଛି, ତାହାକୁ କ'ଣ କରେ? ରିଡ୍ କରେ ବା ଅଧ୍ୟୟନ କରେ। ଠିକ୍ ଅଛି, ତାପରେ ନେକ୍ସଟ ପଏଣ୍ଟକୁ ଯିବା। ଏହା ଆମକୁ ଶିଖାଏ ଏକ ଭଲ ଶାସନ କିପରି ହେଉଥିବା ଉଚିତ ଓ ସମାଜରେ ନ୍ୟାୟ, ସ୍ୱାଧୀନତା, ସମାନତା କିପରି ସ୍ଥାପିତ ହୋଇପାରିବ ବୋଲି ଏହା ପଲିଟିକାଲ ସାଇନ୍ସର ଆଧାର। ମାନେ ସମାଜରେ କିପରି ତୁମର ନ୍ୟାୟ ବା ଜୁଡ଼ିସିଆଲ ବା ଜଷ୍ଟିସ୍ ମିଳିପାରିବ, ଜଷ୍ଟିସ୍, ସ୍ୱାଧୀନତା ବା ଫ୍ରିଡ଼ମ୍ କେମିତି ମିଳିବ, ସମାନତା, ଇକ୍ୱାଲିଟି କିପରି ମିଳିପାରିବ, ସେହା କିପରି ଇକ୍ୱାଲିଟି ସ୍ଥାପନ କରିବା ସମାଜରେ, ପଲିଟିକାଲ ସାଇନ୍ସ ଆମକୁ ଏହା ଶିଖାଏ। କ'ଣ ଶିଖାଏ ପିଲେ? ସମାଜରେ ନ୍ୟାୟ ମାନେ ତୁମର ଜୁଡ଼ିସିଆଲ ଫ୍ରିଡ଼ମ୍, ତୁମର ଜଷ୍ଟିସ୍, ଫ୍ରିଡ଼ମ୍ ଆଣ୍ଡ ସମାନତା ମାନେ ଇକ୍ୱାଲିଟି। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଯିବା। ରାଜନୀତି ବିଜ୍ଞାନର ସଂଜ୍ଞା ବା definition in Odia, political science. ରାଜନୀତି ବିଜ୍ଞାନ କାହାକୁ କହିବା ବୋଲି ଆମେ କମେଣ୍ଟରେ କହ। ରାଜନୀତି ବିଜ୍ଞାନ ମାନେ, ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ। କ'ଣ? Political science is a social science, ଯାହାର ରାଜନୀତି, ଶାସନ ପ୍ରଣାଳୀ, ଶକ୍ତିର ବିତରଣ ଓ ନାଗରିକଙ୍କ ଅଂଶଗ୍ରହଣ ସମ୍ବନ୍ଧୀୟରେ ଅଧ୍ୟୟନ କରେ। କ'ଣ କରେ? ଶାସନ ପ୍ରଣାଳୀ ବା ଶାସନ ପ୍ରଣାଳୀ, ତୁମର କେଉଁ ପ୍ରକାର ଶାସନ ଚାଲିଛି, ଯେମିତି ଆମ ଭାରତରେ ଡେମୋକ୍ରେସି, ଗଣତନ୍ତ୍ରର ଶାସନ ଚାଲିଛି। ଗଣତନ୍ତ୍ର କେଉଁ ଦେଶର କେମିତି ସେ ପ୍ରକାର ଶାସନ ଚାଲିଛି। ଆଉ ଶକ୍ତିର ବିତରଣ କ'ଣ? ଶକ୍ତିର ବିତରଣ ଓ ନାଗରିକଙ୍କ ଅଂଶଗ୍ରହଣ। ପିଲେ, ଭୋଟ ଆମେ ଯେଉଁ ଦେଉଛେ, ସେଥିରେ ନାଗରିକଙ୍କ ହିଁ ଅଂଶଗ୍ରହଣ ଅଧିକାଂଶ ଅଛି। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଯିବା। ପ୍ଲାଟୋ ଓ ତାଙ୍କର କୃତି। ପ୍ଲାଟୋ ଓ ତାଙ୍କର କୃତି। ପ୍ଲାଟୋ ପ୍ରାଚୀନ ଗ୍ରୀସ୍ ଦାର୍ଶନିକ, ରାଜନୀତିବାଦ ଥିଲେ। କ'ଣ ଥିଲେ? ପ୍ଲାଟୋ ଥିଲେ ପ୍ରାଚୀନ ଗ୍ରୀସ୍ ବା ଗ୍ରୀକ୍ ଦେଶର ଜଣେ ଦାର୍ଶନିକ ଓ ରାଜନୀତିବିତ୍ ଥିଲେ। ସେ ସକ୍ରେଟିସଙ୍କ ଶିଷ୍ୟ ଥିଲେ। କିଏ ଥିଲେ? ସୋକ୍ରେଟିସଙ୍କ ଶିଷ୍ୟ ଥିଲେ। ଠିକ୍ ଅଛି। ଏବଂ ଆପଣଙ୍କ ଧାରଣା ରାଜନୀତି ଓ ଦାର୍ଶନିକ ଚିନ୍ତାରେ ବହୁତ ପ୍ରଭାବିତ କରିଥିଲା। ଠିକ୍ ଅଛି ପିଲେ, ନେକ୍ସଟ ପଏଣ୍ଟକୁ ଯିବା ଆମେ। ପ୍ରମୁଖ କୃତି, ତାଙ୍କର ମେଜର ୱାର୍କ କ'ଣ କ'ଣ ଥିଲା? ଦ ରିପବ୍ଲିକ୍ ପୁସ୍ତକ ସେ ଲେଖିଥିଲେ। କେଉଁ ବର୍ଷ ଲେଖିଥିଲେ ପିଲେ? 380 BC, ମାନେ ବିଫୋର୍ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କ ବିଫୋର୍ ଖ୍ରୀଷ୍ଟ ମାନେ ଖ୍ରୀଷ୍ଟ ଯେଉଁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେ ନ ଜନ୍ମ ହେବା ପରଠୁ।
ଠିକ୍ ଅଛି। ତାପରେ ଆମେ ପଢ଼ିବା ତାଙ୍କର ସାରାଂଶ ବା ସମରି। ଦ ରିପବ୍ଲିକରେ ପ୍ଲାଟୋ ଆଦର୍ଶ ରାଜ୍ୟ, ନୀତି, ନ୍ୟାୟ ଓ ଶିକ୍ଷା ବିଷୟରେ ଚର୍ଚ୍ଚା କରିଛନ୍ତି। ପିଲେ, ତାଙ୍କର ପୁସ୍ତକ ଯେଉଁ ଦ ରିପବ୍ଲିକରେ ପ୍ଲାଟୋ ଆଦର୍ଶ ରାଜ୍ୟ, କିପରି ଆଦର୍ଶ ରାଜ୍ୟ ହେଇପାରିବ। ପିଲେ, ଆଦର୍ଶ ରାଜ୍ୟ କିପରି ହେଇପାରିବ? ଗୋଟେ ରାଜ୍ୟ ଲାଗି ତାକୁ ଯଦି ଆଦର୍ଶ ରାଜ୍ୟ ହେବା ଲାଗି ତାକୁ କ'ଣ କ'ଣ ଦରକାର? ଫାଷ୍ଟରେ ତାକୁ କ'ଣ ଦରକାର? ଫାଷ୍ଟରେ ପିପୁଲ। କ'ଣ ଦରକାର? ପିପୁଲ। ତାପରେ ସେକେଣ୍ଡ କ'ଣ ଦରକାର? ଟେରିଟୋରି, ମାନେ ଭୂଖଣ୍ଡ। କ'ଣ ଦରକାର? ଭୂଖଣ୍ଡ। ଠିକ୍ ଅଛି। ତାପରେ 3 ନମ୍ବରରେ ତାକୁ କ'ଣ ଦରକାର? ଗୋଟେ ଆଦର୍ଶ ରାଜ୍ୟ ହେବା ଲାଗି 3 ନମ୍ବରରେ ତାକୁ ଦରକାର, କ'ଣ ଦରକାର ପିଲେ? Government, GOVERMENT, government ଦରକାର। ଠିକ୍ ଅଛି। 4 ନମ୍ବରରେ ତାକୁ କ'ଣ ଦରକାର? ସାର୍ବଭୌମତ୍ୱ, ସାର୍ବଭୌମତ୍ୱ। ଠିକ୍ ଅଛି। ଆଉ 5 ନମ୍ବର କ'ଣ ଦରକାର ପିଲେ? 5 ନମ୍ବରରେ ଦରକାର ତୁମର ଆନ୍ତର୍ଜାତିକ ସ୍ୱୀକୃତି, ଆନ୍ତର୍ଜାତିକ ସ୍ୱୀକୃତି ବା ତମେ କହିପାରିବ ଇଣ୍ଟରନ୍ୟାସନାଲ ରିକଗ୍ନାଇଜେସନ୍। କ'ଣ? ଇଣ୍ଟରନ୍ୟାସନାଲ ରିକଗ୍ନାଇଜେସନ୍। ଠିକ୍ ଅଛି। ନୀତି, ନ୍ୟାୟ ଓ ଶିକ୍ଷା ବିଷୟରେ ଚର୍ଚ୍ଚା କରିଛନ୍ତି। ତାଙ୍କର ପୁସ୍ତକରେ ନୀତି ନ୍ୟାୟ ବିଷୟରେ ଚର୍ଚ୍ଚା କରିଛନ୍ତି। ଠିକ୍ ଅଛି। ସେ ମାନବ ସମାଜକୁ ଯଥାର୍ଥ ନ୍ୟାୟ ଓ ସତ୍ୟ ଭିତ୍ତିରେ ଚାଲିଥିବା ରାଜ୍ୟ ଆଦର୍ଶ ମାନିଥିଲେ। ସେ ସମାଜକୁ ଯଥାର୍ଥ ନ୍ୟାୟ, ମାନେ ଠିକ୍ ପରିମାଣରେ ନ୍ୟାୟ ଓ ସତ୍ୟ ଭିତ୍ତିରେ ଚାଲିଥିବା ରାଜ୍ୟ ଆଦର୍ଶ ମାନିଥିଲେ। ଠିକ୍ ଅଛି ପିଲେ। ସେ ନେତାମାନେ ଦାର୍ଶନିକ ଓ ସତ୍ୟଜ୍ଞାନୀ